ବଦଳିବେ ଜି ଉଦୟଗିରି ଥାନା ଅଧିକାରୀ ରେବତୀ ଶବର। କନ୍ଧମାଳ ଏସ୍ପି ବିନୀତ ଅଗ୍ରୱାଲ କହିଛନ୍ତି ଯେ ଆଇଆଇସିଙ୍କୁ ବର୍ତ୍ତମାନ ଜିଲ୍ଲା ମୁଖ୍ୟାଳୟକୁ ବଦଳି କରାଯିବ। ମୃତ ମହିଳା ଏସ୍ଆଇ ସ୍ୱାଗତିକା ବେହେରାଙ୍କର ପରିବାରର ଅଭିଯୋଗ ପରେ ଆଇଆଇସି ରେବତୀ ଶବରଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ତାଙ୍କ ବିରୋଧରେ ଆସିଥିବା ସବୁ ଅଭିଯୋଗର ତଦନ୍ତ କରାଯିବ।
କ'ଣ ହେବ କ'ଣ ନାହିଁ, ସେଇଟା ଆମର ଗାଁକୁ ଗଲେ ସେଇଟା ଆମର ଡିସିସନ୍ ନିଆହେବ।
ଜଣେ ଡିଏସ୍ପି ପାହ୍ୟାର ଅଧିକାରୀ ତଦନ୍ତ କରିବେ ଏବଂ ତଦନ୍ତ ରିପୋର୍ଟ ଆସିଲେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି କହିଛନ୍ତି।
ସେ ଭିତରେ ଆମେ ଫୁଲି ମାନେ ସରି ଆମେ ଟୋଟାଲି ମାନେ
ସ୍ୱାଗତିକାଙ୍କୁ ନ୍ୟାୟ ଦାବିରେ ଥାନା ଆଗରେ ଧାରଣା ଦେଇଥିଲେ ତାଙ୍କର ପରିବାର ସଦସ୍ୟ। ଏସ୍ପିଙ୍କ ସହ ଆଲୋଚନା କରି ଆଇଆଇସି ରେବତୀ ଶବରଙ୍କୁ ନିଲମ୍ବନ କିମ୍ବା ବହିଷ୍କାର ପାଇଁ ସେମାନେ ଦାବି କରିଥିଲେ।
ସମ୍ପୂର୍ଣ୍ଣ ତରିକାରୁ ଇନଭେଷ୍ଟିଗେସନ୍ କରାଯିବ। ତାଙ୍କର ଫ୍ୟାମିଲି ମେମ୍ବର୍ସ ଗୋଟେ ଏଫଆଇଆର୍ ମଧ୍ୟ ରେଜିଷ୍ଟ୍ରେସନ୍ କରେଇଛନ୍ତି ଆଇଆଇସି ଅଗେନଷ୍ଟରେ। ସେ ଏଫଆଇଆର୍ ରେଜିଷ୍ଟ୍ରେସନ୍ ହେଇଛି। ସେ ଘଟଣା ଉପରେ ସମ୍ପୂର୍ଣ୍ଣ ଇଣ୍ଡିପେଣ୍ଡେଣ୍ଟ ଇନକ୍ୱାରି ହେବ, ଇନଭେଷ୍ଟିଗେସନ୍ ହେବ ଆଣ୍ଡ ଯେଉଁ ଯେଉଁ ପଏଣ୍ଟରେ ସେ ଆଲିଗେସନ୍ ରେଜ୍ କରିଛନ୍ତି, ଇଣ୍ଡିପେଣ୍ଡେଣ୍ଟଲି ଗୋଟେ ଗୋଟେ ପଏଣ୍ଟକୁ ଚେକ୍ କରାଯିବ। ଏ ଇନଭେଷ୍ଟିଗେସନର ଦାୟିତ୍ୱ ହେଡ଼କ୍ୱାର୍ଟରର ଗୋଟେ ସିନିୟର ଡିଏସ୍ପି ଅଫିସର ନେଇଛନ୍ତି। ଏବେ ତାଙ୍କୁ ଆମେ ଟ୍ରାନ୍ସଫର କରିକି ହେଡ଼କ୍ୱାର୍ଟର ଟ୍ରାନ୍ସଫର କରିବୁ ଆଣ୍ଡ ଇନକ୍ୱାରି ରିପୋର୍ଟ ଇନଭେଷ୍ଟିଗେସନର ଯେମିତି ଆସିବ, ସେ ବେସିସ୍ରେ ଆମେ ଫର୍ଦର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍ଙ୍କ ସହିତ ଆଲୋଚନା ହେଲା, ଇମିଡ଼ିଏଟଲି ସେ ଏବେ ତାଙ୍କୁ ଟ୍ରାନ୍ସଫର୍ କରାଇଲେ ହେଡ଼କ୍ୱାର୍ଟରକୁ। ବାକି ଇନଭେଷ୍ଟିଗେସନ୍, ପ୍ରପର୍ ଇନଭେଷ୍ଟିଗେସନ୍ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଅନସାଟିସ୍ଫାଏ, ଆମେ ଜମା ସାଟିସ୍ଫାଏ ହେଇନୁ କି ଆମ ଧାରଣାରେ ଆମେ ପୂର୍ଣ୍ଣ ସବୁ ଜିନିଷ ପାଇଗଲୁ ବୋଲି ସେ ଜିନିଷ ନାହିଁ। ଆମେ ଏହାକୁ ଆଗକୁ ଜାରି ରଖିବୁ। କେବଳ ଇନଭେଷ୍ଟିଗେସନ୍ ପ୍ରପର୍ କେମିତି ହେବ, ସେଥିପାଇଁ ଆମେ ବାଧ୍ୟ ହେଲୁ ପୋଷ୍ଟମର୍ଟମ୍ କରିବା ପାଇଁ, ଯେହେତୁ 48 ଘଣ୍ଟା ଆମକୁ ଟାଇମ୍ ସେଇ ଭିତରେ କରିବାର ଅଛି।